ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କେନ୍ଦ୍ରର ଆୟୁଷ୍ମାନ ଯୋଜନା ଉପରେ ବିଜେଡିର ପ୍ରେସମିଟ୍ରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଇନ୍ସୁରେନ୍ସ ଆଉ ରାଜ୍ୟ ସରକାରଙ୍କ ଯୋଜନାକୁ ଆସୁରାନ୍ସ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କେନ୍ଦ୍ର ସରକାରଙ୍କ ଯୋଜନା ବାବଦକୁ ରାଜ୍ୟ ସରକାରଙ୍କର ପାଖାପାଖି 50% ଅର୍ଥ ଖର୍ଚ୍ଚ ହୋଇଥାନ୍ତା। ଆୟୁଷ୍ମାନ ଯୋଜନା ଅପେକ୍ଷା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧିକ ଲାଭଦାୟକ ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେପଟେ ଆୟୁଷ୍ମାନ ଯୋଜନାକୁ ନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ନିଜ ମତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ସମସ୍ତ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା ରହିଛି, ଯାହା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି ବୋଲି ଜୁଏଲ କହିଛନ୍ତି। ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଉଦ୍ଘାଟନୀ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ସହଯୋଗ, ରାଜ୍ୟ ରାଜ୍ୟ ମଧ୍ୟରେ ବିକାଶ ପାଇଁ ପ୍ରତିଯୋଗିତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୋଦି। ସ୍ୱଚ୍ଛ ଭାରତ ମିଶନ, ଡିଜିଟାଲ ଟ୍ରାଞ୍ଜାକ୍ସନ, ସ୍କିଲ୍ ଡେଭଲପମେଣ୍ଟ, କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେଇନାହାନ୍ତି। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ନୀତି ଆୟୋଗ ବୈଠକକୁ ଗତବର୍ଷ ମୁଖ୍ୟମନ୍ତ୍ରୀ ଯାଇଥିଲେ, କିନ୍ତୁ ଏଥର ନୀତି ଆୟୋଗ ବୈଠକକୁ ଗଲେ ନାହିଁ। ସଂଘୀୟ ବ୍ୟବସ୍ଥାରେ ବୈଠକକୁ ନ ଯିବା ଠିକ୍ ନୁହେଁ ବୋଲି ନିରଞ୍ଜନ କହିଛନ୍ତି। ଏପରିକି ନବୀନ ପଟ୍ଟନାୟକଙ୍କ ନୀତି ଅସ୍ପଷ୍ଟ ବୋଲି କହିଛନ୍ତି ନିରଞ୍ଜନ। ସେହିପରି ନୀତି ଆୟୋଗ ବୈଠକକୁ ମୁଖ୍ୟମନ୍ତ୍ରୀ ନ ଯିବା ରାଜ୍ୟ ପ୍ରତି ଶୁଭଙ୍କର ନୁହେଁ ବୋଲି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଚିଲିକା କାଳିଜାଇରେ ଡଙ୍ଗାବୁଡ଼ି ଘଟଣାରେ ମିଳିଲା ଆଉ ଜଣଙ୍କର ମୃତଦେହ। ଆଜି ସକାଳୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା। ଫଳରେ ଡଙ୍ଗାବୁଡ଼ି ଘଟଣାରେ ମୋଟ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଗତକାଲି 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା, 3 ଶିଶୁ ଓ 2 ଜଣ ଯୁବତୀ ଅଛନ୍ତି। ତଥାପି ସନ୍ଦେହରେ ନୌସେନା, ଅଗ୍ନିଶମ ଉଡ୍ରାଫ ଟିମ୍ ଓ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଜଣଙ୍କର ପରିଚୟ ମିଳିପାରି ନାହିଁ। ସମସ୍ତ ମୃତଦେହକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିଲିକା ଡଙ୍ଗାବୁଡ଼ି ଟ୍ରାଜେଡିରେ 6 ଜଣଙ୍କ ମୃତ୍ୟୁ ପରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଡଙ୍ଗା ଓ ଲଞ୍ଚ ଚାଳକ ପାଳନ କରୁନାହାନ୍ତି ଗାଇଡଲାଇନ୍? କାହିଁକି ସନ୍ଧ୍ୟା ପରେ ଚାଲୁଛି ଡଙ୍ଗା? କାହିଁକି ପର୍ଯ୍ୟଟକ ପିନ୍ଧୁନାହାନ୍ତି ଲାଇଫ୍ ଜ୍ୟାକେଟ୍? ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବେ କହିଛନ୍ତି, ଚିଲିକା ଭିତରେ ଯାତ୍ରା ବେଳେ ପର୍ଯ୍ୟଟକଙ୍କ ନିରାପତ୍ତା ପ୍ରତି ଆଦୌ ଧ୍ୟାନ ଦିଆଯାଉନାହିଁ। ଜଳଯାତ୍ରା ସମୟରେ ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଡଙ୍ଗା ଚାଳକମାନେ ଏହାକୁ ଅଣଦେଖା କରୁଛନ୍ତି। ଲାଇଫ୍ ଜ୍ୟାକେଟ୍ ନ ପିନ୍ଧିଲେ ପର୍ଯ୍ୟଟକମାନଙ୍କୁ ବୋଟ୍ରେ ନେବା କଥା ନୁହେଁ, କିନ୍ତୁ ଏହାକୁ ହାଲୁକା ଭାବେ ନେଉଛନ୍ତି ଡଙ୍ଗା ଓ ବୋଟ୍ ଚାଳକ। ପର୍ଯ୍ୟଟକମାନେ ନିରାପତ୍ତା ଦିଗକୁ ଆଦୌ ଅଣଦେଖା କରନ୍ତୁ ନାହିଁ ବୋଲି ସିଡିଏ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ସସ୍ମିତା ଲେଙ୍କା କହିଛନ୍ତି। କୂଅକୁ ଡେଇଁ ସାନ ଭଉଣୀର ଜୀବନ ବଞ୍ଚାଇଲା ବଡ଼ ଭଉଣୀ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କେନ୍ଦୁମୁଣ୍ଡା ଗାଁରେ। ବଗିଚାରେ ଖେଳୁଥିବା ବେଳେ ସେହି ଗାଁରେ ଲକ୍ଷ୍ମୀଚରଣ ବାଘଙ୍କ 3 ବର୍ଷର ଝିଅ ମିଲି ହଠାତ୍ କୂଅରେ ପଡ଼ିଯାଇଥିଲା। ସାନ ଭଉଣୀ କୂଅରେ ପଡ଼ିଯାଇଥିବା ଦେଖି ବଡ଼ ଭଉଣୀ ଝିଲି ଲୋକଙ୍କୁ ଡାକିବାକୁ କହି ନିଜେ କୂଅକୁ ଡେଇଁ ପଡ଼ିଥିଲା। ପରିବାର ଲୋକେ ଖବର ପାଇ ଦୁଇ ଝିଅକୁ ଉଦ୍ଧାର କରିଥିଲେ। ଝିଲିର ସାହସିକତାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଅସୁସ୍ଥ ଶ୍ରମିକଙ୍କୁ ସାଥୀ ଶ୍ରମିକମାନେ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲ ନେଉଥିବା ବେଳେ ମୃତ୍ୟୁ ସନ୍ଦେହରେ ଇବ୍ ନଦୀକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସନ୍ଦେହରେ 4 ସହଯୋଗୀ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ବନହରପାଲି ଓପିଜିସିର ନିର୍ମାଣାଧୀନ ତୃତୀୟ ଓ ଚତୁର୍ଥ ୟୁନିଟ୍ ସମ୍ପ୍ରସାରଣ କାର୍ଯ୍ୟ ପାଇଁ 4 ଦିନ ତଳେ ପଶ୍ଚିମବଙ୍ଗରୁ ଆସିଥିଲେ ଶ୍ରମିକ ଗୌତମ ଭଣ୍ଡାରୀ। ଅନ୍ୟ ଶ୍ରମିକଙ୍କ ସହ ଗୌତମ ରହୁଥିଲେ ବିଜିଆର୍ କ୍ୟାମ୍ପରେ। ଗତକାଲି ରାତି 11:30 ବେଳକୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। 4 ଜଣ ସାଥୀ ଶ୍ରମିକ ଗୌତମଙ୍କୁ ଏକ ବୋଲେରୋ ଯୋଗେ ବୁର୍ଲା ଅଭିମୁଖେ ନେଇଯାଇଥିଲେ। ରାସ୍ତାରେ ଗୌତମର ମୃତ୍ୟୁ ହୋଇଥିବା ଭାବି ସେମାନେ ତାଙ୍କୁ ଇବ୍ ନଦୀରେ ଫିଙ୍ଗି ଦେଇ ପଳାଇଥିବା ଅଭିଯୋଗ ହୋଇଛି। 4 ଜଣଙ୍କୁ ଅଟକ ରଖିଛି ବନହରପାଲି ଥାନା ପୋଲିସ। ସେପଟେ ଓଡ୍ରାଫ୍ ଓ ଦମକଳ ବାହିନୀ ଗୌତମଙ୍କ ଶବ ଉଦ୍ଧାର କରିଛି। ଜଣେ ପୂର୍ବତନ ଜନପ୍ରତିନିଧି ଗାଁ ଦାଣ୍ଡରେ ଜଣେ ସାଧାରଣ ଲୋକଙ୍କୁ କରାଉଛନ୍ତି ବସୁଟ। ଭୁଲ ଏହା ଯେ ସେ ଆଦେଶ ପାଳନ କରିନଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ। ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ଦ୍ୱାରା ହୋଇଛି କଙ୍ଗାରୁ କୋର୍ଟ। ପୂର୍ବତନ ସରପଞ୍ଚ ରାମ ମାଝୀ ଗାଁର ଯଦୁ ଭତରାଙ୍କୁ ଗାଁ ଦାଣ୍ଡରେ ବସୁଟ କରାଇବାର ଦୃଶ୍ୟ ହୋଇଛି ଭାଇରାଲ। ଗତ କିଛି ଦିନ ତଳେ ରାମ ମାଝୀଙ୍କ ମାଙ୍କ ମୃତ୍ୟୁ ଘଟିଥିଲା। ଗାଁବାସୀଙ୍କୁ ଦଶାହ କାର୍ଯ୍ୟକୁ ଡାକିବା ଲାଗି ରାମ ମାଝୀ ଏହି ଦାୟିତ୍ୱ ଯଦୁଙ୍କୁ ଦେଇଥିଲେ। ହେଲେ ଯଦୁ ଡାକି ନଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ଯଦୁଙ୍କୁ ବସ୍ ଉଠା କରିଥିଲେ ରାମ ମାଝୀ। ବସ୍ ଉଠାର ଭିଡିଓ ଏବେ ହୋଇଛି ଭାଇରାଲ। ଆଜି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସନ୍ଧ୍ୟା 6ଟାରେ ଏହି ବୈଠକ ବସିବାର ଅଛି। ଏହି ଅବସରରେ ସ୍ନାନ ପୂର୍ଣ୍ଣିମା ନେଇ ଆଲୋଚନା ହେବ। ଏଥିସହିତ ସୁପ୍ରିମକୋର୍ଟ ସେବାୟତଙ୍କ ଦାନ ଉପରେ ଦେଇଥିବା ରାୟ ଉପରେ ମଧ୍ୟ ଆଲୋଚନା ହେବ। ବୈଠକରେ ସମସ୍ତ ନିଯୋଗର ପ୍ରତିନିଧିମାନେ ମଧ୍ୟ ଯୋଗଦେବେ। ଆର୍ଏସ୍ପିର ବର୍ଜ୍ୟ ନାଳରୁ 5 ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ଆଉ ଜଣେ ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ ହେଲେ ଶୀତଳପଡ଼ା ବସ୍ତିର କୃଷ୍ଣା ବଡ଼ାଇ। ପୂର୍ବରୁ ଆଉ ଜଣେ ଯୁବକଙ୍କ ପରିଚୟ ମିଳିଥିଲା ବେଳେ ବାକି 3 ଜଣଙ୍କର ପରିଚୟ ଖୋଜା ଚାଲିଛି। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ଲହରୀ। ରଜ ସରି ଶୀତଳ ଷଷ୍ଠୀ ଆରମ୍ଭ ହୋଇଥିଲେ ବି କମିନି ତାତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଅସହ୍ୟ ତାତି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଏବେ ମୌସୁମୀ ଦୁର୍ବଳ ଥିବାରୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି। ଆସନ୍ତା 2ରୁ 3 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। କଳାହାଣ୍ଡି ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର 4 ନମ୍ବର ଟନେଲରୁ ପାଣି ଝରୁଛି। ପ୍ରକଳ୍ପର ଭାଲ୍ଭ ହାଉସ୍ରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପାୱାର ହାଉସ୍କୁ ସଂଯୋଗ କରୁଥିବା ପାଇପ୍ରୁ ପାଣି ଝରୁଥିବା ସୂଚନା ମିଳିଛି। 4ଟି ପାଇପ୍ ମଧ୍ୟରୁ ଗୋଟିଏ ପାଇପ୍ର 2ଟି ସ୍ଥାନରୁ ପାଣି ଝରୁଛି। ଗତ 2 ଦିନ ଧରି 2 ନମ୍ବର ପାଇପ୍ରେ 2ଟି ସ୍ଥାନରେ ପାଣି ଝରୁଥିଲେ ହେଁ ଏଯାଏଁ ତାକୁ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। 2009 ମସିହାରେ ଠିକ୍ ଏହି ସ୍ଥାନରେ ବହୁଦିନ ଧରି ପାଣି ଝରିବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତାକୁ ବନ୍ଦ କରାଯାଇଥିଲା। ଆଜି ଦେବଦେବ ମହାଦେବଙ୍କ ବାହାଘର। ପରମ୍ପରା ଅନୁଯାୟୀ ଗଣ୍ଠାଳ ଫିଟା, ଦେବ ଗଣସନ, ତୈଳାଭିଷେକ ରୀତିନୀତି ସମ୍ପନ୍ନ ହେବା ପରେ ବାହାରିବ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା। ଏଥିପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ପୂର୍ବରୁ ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଶନିବାର ଝାଡୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା ସମେତ ବାକି ସବୁ ପଡ଼ା ପାଇଁ ଗୁଆଗୁଣ୍ଡା ହୋଇଥିଲା। ହନୁମାନ ସହରର ବିଭିନ୍ନ ମନ୍ଦିର ବୁଲି ଶିବ ବିବାହରେ ଯୋଗଦେବା ପାଇଁ ଦେବଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ ପାଇଁ ସମସ୍ତ କାର୍ଯ୍ୟ ବୈଦିକ ରୀତିରେ ଆରମ୍ଭ ହୋଇଛି। ସକାଳ 10ଟାରେ କନ୍ୟାଘର ପକ୍ଷରୁ ବିରାଟ ପଟୁଆରରେ ବରଧରା ବରଘରକୁ ବାହାରିଥିଲେ। ସୁସଜ୍ଜିତ ବିମାନରେ ପବନ ପୁତ୍ର ହନୁମାନ ବରଧରା ସାଜି ବରଘରକୁ ବାହାରିଥିଲେ। ଅପରାହ୍ନରେ ବାବାଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ। ପରେ ସନ୍ଧ୍ୟା 7:30ରେ ବିରାଟ ଶୋଭାଯାତ୍ରାରେ ବାବାଙ୍କ ଚଳନ୍ତି ପ୍ରତିମା କନ୍ୟାଘରକୁ ଗମନ କରିବେ। ଏହି ବରଯାତ୍ରୀରେ ଶ୍ମଶାନ ପିଶାଚ, ମାନବ ସମସ୍ତ ଦେବଦେବୀ ସାମିଲ ହେବେ। ଏଥିନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବାଜା, ବାଣ, ରୋଷଣୀ, ପାଇକ ଆଖଡ଼ା, ଶଙ୍ଖ ଝୋଡ଼ି, ଲଉଡ଼ି ନୃତ୍ୟର ଆୟୋଜନ କରାଯାଇଛି। ବାବାଙ୍କ ସହ ଏମାନେ ସମସ୍ତେ ଶୋଭାଯାତ୍ରାରେ ଯିବେ। ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଛି।
ଶ୍ରୀଲିଙ୍ଗରାଜ ମନ୍ଦିରରେ ପୁଣି ମୁଣ୍ଡ ଟେକିଲା ସେବାୟତ ବିବାଦ, ଯାହାକୁ ନେଇ ଶୀତଳଷଷ୍ଠୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ଶିବ ବିବାହ ପର୍ବ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ତିନି ନିଯୋଗ। ଶନିବାର ଦିନ ଦିନ ତମାମ ମନ୍ଦିରର ତିନି ନିଯୋଗଙ୍କୁ ବୁଝାସୁଝା କରିବା ପାଇଁ ଜିଲ୍ଲା ମନ୍ଦିର ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସିଥିଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରିନାହିଁ। 2018 ଏପ୍ରିଲରେ ହାଇକୋର୍ଟ ମାମଲାର ସମାଧାନ କରିବାକୁ ଦେବୋତ୍ତର କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସମୟ ଅଭାବରୁ ସମସ୍ୟାର ସମାଧାନ ହୋଇପାରିନାହିଁ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବଡ଼ ନିଯୋଗ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ବରଗଡ଼ ବରପାଲି ସହର। ପରମ୍ପରା ଅନୁସାରେ ବାବା କପିଳେଶ୍ୱରଙ୍କ ବିବାହ ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଶନିବାର ରାତିରେ ବରାନୁଗମନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ଦୁଲଦୁଲି, ହରିବୋଲ, ହୁଳହୁଳି ଏବଂ ମନ୍ତ୍ରପାଠରେ ଦୁଲୁକୁଛି ବରପାଲି। ବିଧି ଅନୁସାରେ ମାତା ପାର୍ବତୀ ଓ ବାବା କପିଳେଶ୍ୱରଙ୍କର ଗଣ୍ଠିଲା ଫିଟୁଛି। ରାତିରେ ଶୁଭଲଗ୍ନ ଅନୁଯାୟୀ ବାବାଙ୍କୁ କାନ୍ଧରେ ବୋହି ନେଇଥିଲେ ବରଯାତ୍ରୀ। 141ତମ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ସାଂସ୍କୃତିକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ମଧ୍ୟପ୍ରଦେଶ, ପଞ୍ଜାବ, ଆସାମ, ବିହାରରୁ 1000ରୁ ଅଧିକ କଳାକାର ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରେ ଆରମ୍ଭ ହୋଇଯାଇଛି ଚାରିଦିନିଆ ଶୀତଳଷଷ୍ଠୀ ଯାତ୍ରା। ଏହି କ୍ରମରେ ଶନିବାର ଦିନ ବାବା ଚନ୍ଦ୍ରଶେଖର ଓ ମା ପାର୍ବତୀ ସେମାନଙ୍କ ପିତାମାତାଙ୍କ ଗୃହରେ ପ୍ରବେଶ କରିଛନ୍ତି। ଏହାସହ ଦେବ ବିବାହ ପାଇଁ ଆରମ୍ଭ ହୋଇଯାଇଛି ନିମନ୍ତ୍ରଣ, ଅଳଙ୍କାର ଧାରଣ ଓ ବିବାହ ପ୍ରସ୍ତୁତି। ମହଣ ମହଣ ରୂପା ନିର୍ମିତ ବିମାନରେ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଓ 108 ଭରି ସୁନା ନିର୍ମିତ ନାଗ ପ୍ରତିମା ସୋନପୁର ଶୀତଳଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ। ଶୀତଳଷଷ୍ଠୀ ଯାତ୍ରାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର ଦଳ। ବେଆଇନ ମୋରମ ଚାଲାଣ ବିରୋଧରେ ଅତିଷ୍ଠ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପାଲୁର ବାସିନ୍ଦା। ବାରମ୍ବାର ଅଭିଯୋଗ କରିଥିଲେ ହିଁ ଜିଲ୍ଲା ପ୍ରଶାସନ ମୋରମ ଚୋରା ଚାଲାଣ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ମଝିରେ ଥିବା ଏକ ପଡ଼ିଆରୁ ଲଗାତାର ମୋରମ ଚୋରା ଚାଲାଣ କରାଯାଉଥିବାରୁ ବର୍ଷା ଦିନରେ ଏଠାରେ ପାଣି ଜମା ହୋଇ ଗ୍ରାମବାସୀ ଯାତାୟାତରେ ଅସୁବିଧା ଭୋଗୁଥିବା କହିଛନ୍ତି। ସେପଟେ ବେଆଇନ ମୋରମ ଚାଲାଣ ନେଇ କୌଣସି ସୂଚନା ନାହିଁ, ହେଲେ ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର। କଟକ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଶନିବାର ରାତିରେ ବାଲିପଡ଼ା ଗାଁରେ ଜଣେ ଯୁବତୀ ଔଷଧ କିଣିବା ପାଇଁ ଭାଇଙ୍କ ସହ ଦୋକାନ ଯାଇଥିଲେ। ବାଟରେ ବସିଥିବା ମଦୁଆମାନେ ତାଙ୍କୁ କମେଣ୍ଟ ମାରିଥିଲେ, ଯାହାକୁ ନେଇ ଯୁବତୀଙ୍କ ଭାଇ ଓ ମଦ୍ୟପ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଯୁବତୀଙ୍କ ଭାଇ ଓ ଅନ୍ୟ ଜଣେ ଯୁବକ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ରାତିରୁ ସ୍ଥାନୀୟ ଲୋକେ ଟାୟାର ଜାଳି ଗୋବିନ୍ଦପୁର ରାସ୍ତା ଅବରୋଧ କରିଥିଲେ। ଏଥିସହିତ ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଚୋରା ମଦ କାରବାର ଯୋଗୁଁ ଏଭଳି ଘଟଣା ଅଞ୍ଚଳରେ ଅଧିକାଂଶ ସମୟରେ ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଗୋବିନ୍ଦପୁରରେ ପରିସ୍ଥିତି ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ସୁନ୍ଦରଗଡ଼ କୁତରା ଥାନା ଅନ୍ତର୍ଗତ ତେଲିଘଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ଲାଷ୍ଟିକ ସୋରେନ। ରବିବାର ଥିବାରୁ ମୃତକ ପ୍ରାର୍ଥନା କରିବାକୁ ଚର୍ଚ୍ଚ ଯାଉଥିଲେ। ଏହି ସମୟରେ ସୁନ୍ଦରଗଡ଼ ଆଡୁ ରାଉରକେଲା ଅଭିମୁଖେ ଯାଉଥିବା ମାଲ ବୋଝେଇ ଟ୍ରଲର ତାଙ୍କୁ ଉପରକୁ ଚଢ଼ି ଯାଇଥିଲା। ଟ୍ରଲର ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଟ୍ରଲରଟି ବୃଦ୍ଧଙ୍କୁ ଧକ୍କା ଦେବା ପରେ ଡିଭାଇଡର ବିପରୀତ ଦିଗରେ ଆସୁଥିବା ଏକ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋରେ ଥିବା 5 ଜଣ ଯାତ୍ରୀ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ପଠାଇ ଦିଆଯାଇଛି। ନୂଆପଡ଼ା ବ୍ଲକ ସିଲଦା ଗାଁର 353 ନମ୍ବର ଜାତୀୟ ରାଜପଥ ଉପରେ ସଡ଼କ ଦୁର୍ଘଟଣା। ରାସ୍ତାରେ ଅଟକି ରହିଥିବା ଗୋଟିଏ ଟ୍ରକକୁ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ରବିବାର ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ସିଲଦା ଗାଁ ନିକଟରେ ଠିଆ ହୋଇଥିବା ଆନ୍ଧ୍ର ଟ୍ରକକୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ହେଲ୍ପର ଟ୍ରକ୍ ଭିତରେ ଫସି ଯାଇଥିଲେ। ଅଗ୍ନିଶମ କର୍ମଚାରୀ ହାଇଡ୍ରୋଲିକ୍ ମେସିନ୍ରେ ଟ୍ରକ୍ ସମ୍ମୁଖକୁ କାଟିବା ବେଳକୁ ହେଲ୍ପରଙ୍କ ମୃତ୍ୟୁ ହୋଇଯାଇଥିଲା। ନୂଆପଡ଼ା ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଉଛି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବାରୁ ମୃତ ହେଲ୍ପରଙ୍କ ସମ୍ପର୍କରେ ବିଶେଷ କିଛି ସୂଚନା ମିଳିପାରିନି।
ସମ୍ବଲପୁର ସଦର ଥାନା ବାହାମ ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିରଞ୍ଚି ନାରାୟଣ ପଣ୍ଡା। ରବିବାର ସକାଳୁ ବିରଞ୍ଚି ସାଇକେଲରେ ଯାଉଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ମୃତକ ଜଣେ ଚାଷୀ ହୋଇଥିବାରୁ କ୍ଷତିପୂରଣ ପ୍ରଦାନ ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଓ ଚାଷୀ ସଂଗଠନର କର୍ମକର୍ତ୍ତା ପହଞ୍ଚିଛନ୍ତି। ନିକଟରେ ଥିବା ବଡ଼ରମା ଅଭୟାରଣ୍ୟ ଅଞ୍ଚଳରୁ ହାତୀପଲ ଗାଁ ଆଡ଼କୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେଣୁ ହାତୀପଲକୁ ଘଉଡ଼ାଇବାକୁ ଦାବି କରିଛନ୍ତି ଲୋକେ। ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ ନିକଟବର୍ତ୍ତୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ ତିହିଡ଼ି ଥାନା ଅଧୀନସ୍ଥ ସାହାପୁର ପଞ୍ଚାୟତ ଗୋକୁଳପୁରରେ ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଓ ହତ୍ୟା ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ଗାଁର ପଦ୍ମଲୋଚନ ତରେଇ ଓ ବାସୁଦେବ ତରେଇଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ରବିବାର ଦିନ 11ଟାରେ ପଦ୍ମଲୋଚନ ଓ ତାଙ୍କ ପୁଅ ଉମାକାନ୍ତ ଗାଁ ମୁଣ୍ଡକୁ କୌଣସି କାମରେ ଯାଉଥିବା ବେଳେ ବାସୁଦେବ ତରେଇ ଏବଂ ତାଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପଦ୍ମଲୋଚନର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଉମାକାନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଆକ୍ରମଣକାରୀ ବାସୁଦେବ ଓ ତାଙ୍କ ପୁଅ ନିରଞ୍ଜନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ତିହିଡ଼ି ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଲୁଣ ବିନା ତରକାରୀ ଯେମିତି ବେସୁଆଦ ଲାଗେ, ଠିକ୍ ସେମିତି ପାନ ବିନା ରଜର ମଜା ଅଧା ଅନୁଭବ ହୁଏ। ତେଣୁ ପୁରା ରଜ ମୌଜର ସହିତ ପାଳନ କରିବାକୁ ସମସ୍ତେ ଖୋଜନ୍ତି ଖିଲି ପାନ। ବାଲେଶ୍ୱର ଫାଣ୍ଡି ଛକରେ ଥିବା ରଞ୍ଜନ ପାନ ଦୋକାନର ଫାୟାର ପାନ ଗ୍ରାହକଙ୍କ ମଧ୍ୟରେ ବେଶ ଆକର୍ଷଣ ପାଲଟିଛି। ଶେଷ ରଜରେ ଏହି ପାନ ଖାଇବାକୁ ଗ୍ରାହକଙ୍କ ଭିଡ଼ ଲାଗିଥିଲା। ଫାୟାର ପାନ ମାନେ ସୁସ୍ୱାଦୁ ଓ ସୁଗନ୍ଧିତ ମସଲା ସହିତ କର୍ପୂରରେ ନିଆଁ ଲଗାଇ ସିଧାସଳଖ ଗ୍ରାହକଙ୍କୁ ଏହି ପାନ ଖୁଆଇ ଦିଅନ୍ତି ଦୋକାନୀ ରଞ୍ଜନ। ଫାୟାର ପାନ ସହ ଏଠାରେ ମିଳୁଛି ଗୋଟାକୁ 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କାର ମୂଲ୍ୟର ପାନ। କସ୍ତୁରୀ ଖିଲି, ବନାରସୀ, ଗୋଲାପ ଆଦି ଭଳିକି ଭଳି ରଜ ପାନଟେ କିଣିବାର ମୌକା ଗ୍ରାହକ ହାତଛଡ଼ା କରୁନାହାନ୍ତି। ଜାମ୍ମୁ ଓ କାଶ୍ମୀରରେ ଅସ୍ତ୍ରବିରତି ଅବଧି ବଢ଼ିବ ନାହିଁ, କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଲ୍ ଆଉଟ୍ ଜାରି ରହିବ। ଅସ୍ତ୍ରବିରତି ଶେଷ ନେଇ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରମଜାନ ମାସ ପାଇଁ ଜୁନ୍ 16 ପର୍ଯ୍ୟନ୍ତ ଘାଟିରେ ଅସ୍ତ୍ରବିରତି ଏବଂ ସେନାର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଯାଇଥିଲା। ଉପତ୍ୟକାରେ ଶାନ୍ତି ଫେରାଇ ଆଣିବା ଲାଗି ଇଦ୍ ଯାଏଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲାଗି ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ସରକାରଙ୍କ ଏପରି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିନଥିଲା, ବରଂ ଆତଙ୍କବାଦୀଙ୍କ ଆକ୍ରମଣ ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ଏହାକୁ ଆଖି ଆଗରେ ରଖି ଗୃହ ମନ୍ତ୍ରାଳୟ ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଫଳରେ ପୂର୍ବପରି ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ସେନା। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ସହ ହିଂସା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଧାରଣା ସପ୍ତମ ଦିନରେ ପହଞ୍ଚିଛି। କେଜରିୱାଲଙ୍କ ସମେତ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଉପରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସେପଟେ 4 ଜଣ ଅଣ ଏନ୍ଡିଏ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସମର୍ଥନରେ ଦିଲ୍ଲୀ ପହଞ୍ଚିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ଚାଲିଥିବା ପ୍ରଶାସନିକ ଅଚଳାବସ୍ଥାକୁ ଦୂର କରିବା ପାଇଁ ତମାମ ବିରୋଧୀ ଦଳ ନେତା ଏକଜୁଟ ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଓ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଉପରାଜ୍ୟପାଳଙ୍କୁ ଚିଠି ଲେଖି ଅନଶନରେ ବସିଥିବା ଅରବିନ୍ଦ କେଜରିୱାଲଙ୍କୁ ଭେଟିବାକୁ ଅନୁମତି ମାଗିଥିଲେ। କିନ୍ତୁ ଉପରାଜ୍ୟପାଳ ଅନୁମତି ନ ଦେବାରୁ ବିରୋଧୀ ନେତା ଏଥିରେ କ୍ଷୁବ୍ଧ ହୋଇଛନ୍ତି। ଏହାପରେ କେଜରିୱାଲଙ୍କ ବାସଭବନକୁ ଯାଇ ତାଙ୍କ ପତ୍ନୀଙ୍କ ସହ ଭେଟିବା ପରେ ଏହି 4 ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଦିଲ୍ଲୀରେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ସେମାନେ କହିଛନ୍ତି। ସେପଟେ ଆଜି ଦିଲ୍ଲୀରେ ବସିଥିବା ନୀତି ଆୟୋଗ ବୈଠକରେ ଉପରାଜ୍ୟପାଳ ଅନିଲ ବୈଜଲ ସାମିଲ ହୋଇଛନ୍ତି। ତେବେ ଏହାକୁ ବିରୋଧ କରି କେଜରିୱାଲ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ଉପରାଜ୍ୟପାଳ ବୈଠକକୁ ଗଲେ କିପରି? ଚାରିଦିନିଆ ବିଦେଶ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଗସ୍ତ ଅବସରରେ ସୁଷମା ଇଟାଲୀ, ଫ୍ରାନ୍ସ, ଲକ୍ସମବର୍ଗ, ବେଲଜିୟମ ଗସ୍ତରେ ଯିବେ। ଗସ୍ତ ବେଳେ ସୁଷମା ବିଭିନ୍ନ ପ୍ରସଙ୍ଗରେ ସମ୍ପୃକ୍ତ ଦେଶର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ୟୁରୋପୀୟ ସଂଘ ସହ କୂଟନୈତିକ ସମ୍ପର୍କକୁ ଦୃଢ଼ କରିବା ଗସ୍ତର ମୁଖ୍ୟ ଲକ୍ଷ୍ୟ। ସୁଷମା ପ୍ରଥମେ ଇଟାଲୀ ଯିବେ। ଏହି ଅବସରରେ ଇଟାଲୀର ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଇଟାଲୀର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ସୁଷମା। 18 ଓ 19 ତାରିଖରେ ସୁଷମା ଫ୍ରାନ୍ସ, ପରେ ଲକ୍ସମବର୍ଗ, ବେଲଜିୟମ ଯିବାର କାର୍ଯ୍ୟକ୍ରମ ରହିଛି। ହାଇଦ୍ରାବାଦରେ ଏକ ବସ୍ ଡିପୋରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4ଟି ଭଲଭୋ ବସ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାହାଦୁରପୁରା ଅଞ୍ଚଳରେ ଏକ ଘରୋଇ ଟ୍ରାନ୍ସପୋର୍ଟ କମ୍ପାନୀର ପାର୍କିଂ ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ 4ଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ମୁମ୍ବାଇର ଯୋଗେଶ୍ୱରୀ ଅଞ୍ଚଳରେ ଏକ ଅଘଟଣ ଘଟିଛି। ଅଞ୍ଚଳରେ ଥିବା ଏକ ବିଲ୍ଡିଂର ପାଚେରୀ ହଠାତ୍ ଧସି ଯାଇଥିଲା। ପାଚେରୀ ଗଳି ପଡ଼ିବାରୁ ପାଖରେ ଥିବା 6ଟା କାର, ବାଇକ୍ ତା ଭିତରେ ଦବି ଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହେବାର ସୂଚନା ନାହିଁ। ବର୍ଷା ଯୋଗୁଁ ପାଚେରୀ ଦୁର୍ବଳ ହୋଇଯାଇଥିବା ଓ ସେଥିପାଇଁ ଧସି ଯାଇଥିବା ସୂଚନା ରହିଛି। ଖବର ପାଇ ଫାୟାର ବ୍ରିଗେଡର ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆରୋ ପାଣି ପିଇ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ବିହାରର ସିୱାନ ସହରରେ ଘଟିଛି ଏହି ଘଟଣା। ଶନିବାର ରାତିରେ ସିୱାନରେ ରହୁଥିବା ଏହି ପରିବାରର ଲୋକମାନେ ଏକ ସଙ୍ଗେ ଖାଦ୍ୟ ଖାଇ ବୋତଲରୁ ଆରୋର ପାଣି ପିଇଥିଲେ। ପରେ ହଠାତ୍ କରି 9 ଜଣ ଲୋକଙ୍କର ଦେହ ଖରାପ ହେବାକୁ ଲାଗିଥିଲା। ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଜଣେ ମହିଳା ମଧ୍ୟ ସାମିଲ ଅଛନ୍ତି। ଖବର ମିଳିବା ପରେ ମେଡିକାଲ ଟିମ୍ ଓ ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଉତ୍ତରାଖଣ୍ଡର ନୈନିତାଲରେ ଧୂଳି ଝଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହଠାତ୍ କରି ହୋଇଥିବା ଏହି ଧୂଳି ଝଡ଼ରେ ସହରର ପାଣିପାଗରେ ପରିବର୍ତ୍ତନ ହୋଇଛି। କିନ୍ତୁ ହଠାତ୍ କରି ଏହି ଧୂଳି ଝଡ଼ କେଉଁଠାରୁ ସୃଷ୍ଟି ହେଲା ସେ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଆତଙ୍କବାଦୀଙ୍କ ଦ୍ୱାରା ନିହତ ହୋଇଥିବା ଶହୀଦ ଯବାନ ଔରଙ୍ଗଜେବଙ୍କ ପିତା ଆତଙ୍କବାଦ ଶେଷ କରିବା ପାଇଁ ଅପିଲ କରିଛନ୍ତି। ମୋ ପୁଅ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତା ପ୍ରତିବଦଳରେ ଆତଙ୍କବାଦକୁ ସରକାର ଶେଷ କରନ୍ତୁ ବୋଲି ଶହୀଦ ଯବାନଙ୍କ ବାପା କହିଛନ୍ତି। ଉତ୍ତରାଖଣ୍ଡରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ନେଇ ଜୋରସୋରରେ ଆୟୋଜନ ଚାଲିଛି। ଏହି କ୍ରମରେ ଦେହରାଦୁନରେ ୱାର୍କ ଫର ୟୋଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ରଙ୍କ ସହିତ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଯୋଗ ଦେଇଥିଲେ। କୈଳାସ ମାନସରୋବର ଯାତ୍ରା ଆରମ୍ଭ ହୋଇଯାଇଛି। ଏଥିପାଇଁ ପ୍ରଥମ ଚରଣର ଯାତ୍ରୀ ଗ୍ୟାଙ୍ଗଟକରୁ ମାନସରୋବର ନିମନ୍ତେ ଯାତ୍ରା କରିଛନ୍ତି। ଏହି ଦଳ ନାଥୁଲା ଦେଇ ମାନସରୋବରକୁ ଯାତ୍ରା କରିବ। ଆହତ ମୟୂରକୁ ଉଦ୍ଧାର କଲା ପୋଲିସ କଣ୍ଟ୍ରୋଲ ରୁମ୍। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ। ବୁଲା କୁକୁରଙ୍କ ଆକ୍ରମଣର ଶିକାର ହୋଇଥିବା ଏହି ମୟୂରଟି ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ପୋଲିସ ତାକୁ ଉଦ୍ଧାର କରିଥିଲା। ପୋଲିସ କଣ୍ଟ୍ରୋଲ ରୁମ୍ର ଗାଡ଼ି ସେହି ବାଟେ ଯାଉଥିବା ବେଳେ ଆହତ ମୟୂରକୁ ଦେଖିଥିଲା। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ। ବାପାମାନଙ୍କ ପାଇଁ ଉତ୍ସର୍ଗିତ ଏହି ଦିନ ପାଇଁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହି କ୍ରମରେ ତାମିଲନାଡୁର କୋଏମ୍ବାଟୁରର ଜଣେ ମହିଳା ଚକୋଲେଟ୍ରେ ବିଭିନ୍ନ କଳାକୃତି ତିଆରି କରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆକର୍ଷଣ ସାଜିଛି। ଭେନେଜୁଏଲାର ଏକ କ୍ଲବରେ ବିସ୍ଫୋରଣ ହେବାରୁ 17 ଜଣ ଲୋକଙ୍କ ପ୍ରାଣ ଯାଇଛି। ମୃତକଙ୍କ ମଧ୍ୟରେ 8 ଜଣ ପିଲା ଅଛନ୍ତି। ସମ୍ପୃକ୍ତ କ୍ଲବର ଲୁହବୁହା ଗ୍ୟାସର କନିଷ୍ଟରରେ ବିସ୍ଫୋରଣ ହୋଇଥିଲା। ଆଉ ପରେ ପରେ ଦଳଚକଟା ହୋଇଥିଲା, ଯେଉଁଥିରେ 17 ଜଣ ଲୋକ ପ୍ରାଣ ହରାଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।